କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତାମାନେ ରଥଯାତ୍ରା ଦିନ ମୁଇଁ ତ ତାମାନେ ରଥଯାତ୍ରାର ଭିଡ଼ିଓ ମାନେ ଦଉଥିଲି, ସୁନାବେଶର ବି ଦେଲି, ବାହୁଡ଼ାର ବି ଦେଲି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ବହୁତ ସାରା ଭଲ ପାଇବାର ବି ଦେଇଛନ୍, ଯେନ୍ଥିରେ ଦେବାର୍ କଥା ଦେଇଛନ୍, ଆଉ ଟିକେ ଭଲ ପାଇବାରଟା ଦଉନ୍। ଆଉ ଭିଡ଼ିଓ ମାନେ ଦେଖୁନ୍, ବହୁତ ଭଲ ଲାଗ୍ବା। ତାମାନେ ସବୁ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ବିନା ସ୍କିପ୍ କରିକିରି ଭିଡ଼ିଓଟା ଦେଖିବେ। ଆଉ ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଆଗକେ ବି ବହୁତ ଭଲ ଭଲ ଭିଡ଼ିଓ ମାନେ ମୁଇଁ ଆନବାର୍ ଲାଗି ଚେଷ୍ଟା କରମି। ଆଉ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ୱାଚ୍ କରିବେ ଆଉ ଭଲ ପାଇବାରଟା ଟିକେ ଟିକେ ଦଉନ୍। ଆଉ କାଣା କହେମି ଆପଣମାନଙ୍କୁ, ହେତ୍କି ମୋର୍ ରିକ୍ୱେଷ୍ଟ। ଆଜି ଦେଖୁନ୍, ମୁଇଁ ଇଟଲି ବନଉଛେଁ। ଇଟଲି ତାମାନେ ବହୁତ ଦିନ ହେଇଗଲା ବନାମି ବନାମି ବୋଲୁଥିଲି, ମୋର୍ ପାଖେ ଦାଏଲ୍ ନି ଥାଇ। ବେଲେ କେତେ ଦିନ ହେଲା ଦାଏଲ୍ ଥିଲା ଯେ ନିକେ ସେଟା ପୋକ୍ ହେଇଯାଇଥିଲା। ବେଲେ ଆଜ୍ଞାକୁ ବି କହିଥିଲି ନ, ଆଜ୍ଞା ବି ନି ଆନଦେଇ, ଆର୍ ମୁଇଁ ବି ଯାଉଥିଲି ବାହାରକେ, ମୁଇଁ ବି ପାସରି ଦଉଥିଲି, ନି ଆଉଥିଲି। ବେଲେ ଆଜକା ଏଇଟା ଇଟଲି ବନଉଛେଁ ମୁଇଁ। ମୋର୍ ଗଧା ପଧା ସବୁ ସରିଲାନ। ଆଉ ଆଜ୍ଞା ନି ଆସିଥିଲେ ବେଲେ ହେଥିଲାଗି ନି ବନେଇଥିଲି ଇଟଲି। ଆଉ ଇଟଲି ବି ଗରମ ଗରମ ଖାଇଲେ ଯାଇକି ବେଶୀ ଭଲ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଇହାଦେ ମୁଇଁ ଏଇଟା ଇଟଲି ବନେଇ ଦଉଛେଁ। ଦେଖୁନ୍, ଇଟଲି କାହା କାହାକେ ପସନ୍ଦ କହିବେ ତ? ମତେ ତ ବହୁତ ପସନ୍ଦ, ବାକି ଆମର୍ ଘରେ ହେତେ କିଏ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ ଟିକେ କରବାର୍ ଲାଗି ମନ୍ ନାଇଁ କରେ, ବହୁତ କମ୍ କର୍ସି। କଳାହାଣ୍ଡି ଦିନ ସବୁ ଜିନିଷ୍ ସଭେ ଖାଇଦେସନ୍ ନି, ଆମର୍ ଘରେ ଏତେ ଖାଅନ୍ ନି, ପୁରା ବାଛି ବିଛିକିରି ଖାଏସନ୍। ହେଥିର୍ଲାଗି ନିକେ ମତେ କରବାର୍ ଲାଗି ଟିକେ ଇଚ୍ଛା ନି ଲାଗେ। ଇ ଘରେ ଏଇଟା କର୍ମି ଯେ ରହିଯିବା, ଆମର୍ ଘରେ କିଏ କିଏ ଆସିଲେ ଫେର୍ ଦେଇ ଦୁଆ ଦେସି। ଠିକ୍ ଅଛେ, ମୁଇଁ ଇଟଲିଟା ବନାସି ଆଉ ଖାଇଲା ବେଲକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କେତେ ସଫ୍ଟ ହେଇଛେ କାଣା ଯେ। ଠିକ୍ ଅଛି। କେତେ ସୁନ୍ଦର ଦୁମ୍ ଦୁମ୍ ହେଇକିରି ଆମର ଇଟଲିଟା ଫୁଲିଛି। କାଢ଼ି ଆନସି ଏଟାକେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖୁନ୍ କେତେ ସୁନ୍ଦର ହେଇକି ଫୁଲିଛେ, ପୁରା ସଫ୍ଟ ହେଇଛେ। କାଢ଼ି ଦେସି ଏଟାକେ। ଦେଖୁନ୍, ଚଟନି ବାଟବାର୍ ଲାଗି ଏଟା ଭାଜି ଦଉଛେ। ଏଟା ଯେନ୍ଟା ତିଆସି ଦାଏଲ୍, ଲେସୁନ୍ ଆଉ ନଡ଼ିଆ ନେଇଛେ, ମସିଙ୍ଗା ପତର୍, ମିର୍ଚା ଆଉ ଅଦା, ଏତ୍କି ନ ଦେଇକରି ଏଇଟା ଟିକେ ଭାଜି ଦଉଛେ। ଜଷ୍ଟ ଟିକେ ନ ତେଲ୍ ଦେସି, ବେଶୀ ତେଲ୍ ନି ଦିଏ ମୁଇଁ, ଜଷ୍ଟ ଗୁଟେ ଚାମଚରୁ ବି କମ୍ ତେଲ୍ ଦେଇଛେ ଆଉ ଏଇଟା ଭାଜି ଦଉଛେ।
ଦେଖୁନ୍, ଆଜ୍ଞା ଆଗରୁ ଖାଇ ସାରିଲେନ। ଆଜ୍ଞା ଇଟଲି ନି ଖାଇ, ଇଟଲି ନି ଖାଏ ବୋଇଲେ। ଆଉ ସେମିଆ ବନେଇଥିଲି ବେଲେ ସେମିଆ ଖାଲି ଖାଇଲେ ଆଜ୍ଞା, ଆଉ ଇଟଲି ନି ଖାଇ। ଆଉ ହେନ୍ତା ବନେଇଥିଲେ ବି ନିକେ ଗୁରସ୍ ଭୁଜା ପଛେ ଖାଏସନ୍, ଆଉ ଇଆଡ଼ୁ ସିଆଡ଼ୁ ହେନ୍ତା ଜହ ଟିଫିନ୍ ପତର୍ ଖାଅନ୍ ନି। ମୁଇଁ ଆଉ ମୋର୍ ସାନ୍ ଛୁଆ କରି ଖାଏସୁଁ, ବଡ଼ଟା ତ ନେଇନ। ଆଉ ଆଜ୍ଞା ବେଶୀ କରି ଟିଫିନ୍ ପତର୍ ଖାଏବାର୍ ଲାଗି ବିଲକୁଲ୍ ପସନ୍ଦ ନାଇଁ କରନ୍। ଆଉ ଗୁରସ୍ ଭୁଜା ଏକା ତାକର୍ ମେନ୍ ଖାଦ୍ୟ। ଗୁରସ୍ ଭୁଜା ଖାଇଲେ ତାକର୍ ଦେହ ଠିକ୍ ରହେସି। ଇଆଡ଼ୁ ସିଆଡ଼ୁ ଯଦି ସକାଲୁ ଖାଇବେ ତାକର୍ ଦେହ ବିଗିଡ଼ି ଯାଏସି। ହେଥିର୍ଲାଗି ବହୁତ କମ୍ ତାର୍ ମାନେ ଇଆଡ଼ୁ ସିଆଡ଼ୁ ଖାଏସନ୍। ଆଉ ଗୁରସ୍ ଭୁଜାଟା ମେନ୍। ମୁଇଁ ଖାଇ ଖୁଆ ଦେସି ସବୁ, ଯେନ୍ଟା ଯେନ୍ ଦିନେ ପସନ୍ଦ ଲାଗ୍ଲା ମୁଇଁ ଖାଏସି। ଆଜ୍ଞା କିନ୍ତୁ ନାଇଁ ଖାଅନ୍। ଏଇଟା ମୁଇଁ ଡରି ଡରିକିରି ନାଇଁ ଖାଉଛେଁ, ତାକର୍ ପାଖେ ବସିଛେଁ ସିନେ, ବାକି ଡର୍ ଲାଗୁଛେ, ଯେହେତୁ ମୋବାଇଲ୍ ଦେଖୁଛନ୍। ମୋବାଇଲ୍ ତାକର୍ ପାଖେ ଯଦି ଖାଉଥିଲ ଟିକେ ଯଦି ଆବାଜ୍ କଲ ବେଲେ ବହୁତ ରିସ୍ମି ହେସନ୍। ତଥାପି ଏଇଟା ମୁଇଁ ବଏସି, ଖାଇ ଦେଖ୍ସି ବୋଇଲି ନି, ଯଦି ରିସ୍ମି ହେବେ ବେଲେ ପଲାମି, ଆଉ ଯଦି ନି ରିସ୍ମି ହେବେ ଖାଏମି ବୋଲି ଏଇଟା ବସିଥିଲି। କେନ୍ତା କରି ଆଜକା ଯେ ରିସ୍ମି ନି ହେଇ। ଦୁଇ ଜଣ ଏକା ସାଙ୍ଗେ ଖାଉଥିଲେ କିଛି ନି କରନ୍, ଆଉ ଯଦି ଏକ୍ଲା ମୁଇଁ ଖାଏମି ବେଲେ ନିକେ ରିସ୍ମି ହେଇଯାଏସନ୍। ଇଟଲି ପୁରା ସଫ୍ଟ ହେଇଥିଲା ଆଉ ଚଟନି ବି ଭଲ୍ ଲାଗୁଥିଲା। ନଡ଼ିଆ ଦିଆ ହେଇଥିଲା ବେଲେ ପୁରା ମସ୍ତ ଲାଗୁଥିଲା ଚଟନି।
ବହୁତ ଦିନ ହେଇଗଲାନ, ଦେଖୁନ୍, ଉପରକେ ନେଇ ଆସିଛି ମୁଇଁ। ତାର୍ ମାନେ ହେଇଗଲାନ, ବନେ ଦିନ ହେଇଗଲାନ ବିଲକୁଲ। ତାର୍ ମାନେ ସେ ଖରା ମାସୁ ନି ଆସୁଥାଇ, ବାକି ତେନ କଧରା ଲାଗୁଥିଲା ଉପରକେ ଆସବାର୍ ଲାଗି, ଚଢ଼ବାର୍ ଲାଗି। ଆଉ ଇହାଦେ ଟିକେ ଆସିଛେ ଏଇଟା ଉପରକେ ମୁଇଁ। ଦେଖୁନ୍, ବେଲେ ଗଛ୍ ମାନେ ସବୁ ଖରା ଲାଗି ମରିଯାଇଥିଲା, ପାଏନ୍ ଆରୁ ଦେଇନି ଆସିନ ମୁଇଁ। ଯେନ୍ଟା ଗଛ୍ ମରବାର୍ କଥା ମରବା, ଆଉ ନୂଆ ଗଛ୍ ମାନେ ସବୁ ଜଗାମି ବୋଲିକିରି ଏଖା ମୁଇଁ ତାର ଉପରକେ ନି ଆସୁଥାଇ, ସତ୍ କଥା କହେବାର୍ ଲାଗି ଗଲା। ହେଲେ ପାଏନ୍ ଆଗରୁ ଦଉଥିଲି, ବାକି ପାଏନ୍ ଦେଲେ ବି ନି, ଗଛ୍ ମାନେ ଯେନ୍ତା କି ସେନ୍ତା ଥାଏନ। ଭାବଲି ହେଥିର୍ ମୁଇଁ ସବୁ ଗଛ୍ ମରିଯିଉ, ଫେର୍ ନୂଆ ଗଛ୍ ମାନେ ଏଥିରେ ଜଗାମି ବୋଇଲି। ଆଉ ଗଛ୍ ମାନକେ ପାଏନ୍ ବିଲକୁଲ ନି ଦେଇ। ଦେଖୁନ୍, ଯେନ୍ ଗଛ୍ ମାନେ ମରବାର୍ କଥା ମରିଯାଇଛେ। ଆଉ ଇହାଦେ ଏଇଟା ନୂଆ ନୂଆ ଗଛ୍ ମାନେ ଆଙ୍କୁରୁଛେ। ଏଥିରୁ କେନ୍ କେନ୍ ଗଛ୍ ମାନେ ଦେଖୁନ୍, ଗଛ୍ ମାନେ ଯେନ୍ ଶୁଖି ଯାଇଛେ, ଏଇଟା ଘିଚି ଦମା ସବୁକେ। ଘିଚି ଦେମି। ତୁଳସୀ ଗଛ ତ ବହୁତଟେ ଆଙ୍କ୍ରିଛେ। ଦେଖୁନ୍, ତୁଳସୀ ଗଛ ଏକା ବହୁତଟେ ଆଙ୍କ୍ରିଛେ। ଏନେ ସବୁ ବିହନ ମାନେ ଏଇଟା ପଡ଼ିଥିଲା ବୋଲେ ଇ ଗଛ ମାନେ ସବୁ ଘିଚି ଦେସି। ଆଉ ଆଜ୍ଞାର ସାଙ୍ଗେ ଯିମୁ, ତାମାନେ ଭଲ୍ ଭଲ୍ ଗଛ ଗୁଡ଼ା ଆନବାର୍ ଲାଗି। କେତେ ଦିନୁ କହିଲିନ ଆଜ୍ଞାଙ୍କୁ, ଯିମା ଯିମା ବୋଲୁଛେଁ, କେଭେ ଆଜ୍ଞା ବି ଫୁରସତ୍ ନି ହଉଛେ କି ମୋର୍ ବି ସୋର୍ ନି ହଉଛେ ଏତ୍କି ଟାଇମ୍ରେ ଯିବାର୍ ଲାଗି। ଆଉ ଯେନ୍ ଦିନ ଯିମୁ ବଏଲେ ବର୍ଷା ହଉଛେ ବୋଇଲେ ଆଉ ନି ଯିବାର୍ନ। ଏଇଟା ମାନେ ସବୁ ଘିଚି ଦେସି। ଆଉ ତାପରେ ତୋର ଆଜ୍ଞାକୁ କହେମି ଆଜିକା ଯିମା ବେଲେ ଗୁଲାପ ଗଛ ମାନେ ଗୁଡ଼ା ଆନବାର୍ ଲାଗି। ସବୁ ଗଛ ଦେଖୁନ୍ ଶୁଖି ଯାଇଛି ସବୁଥିରେ। ଘିଚି ଦେସି ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇ ଗୋଲାପ ଗଛ ବି ଇଟା ଶୁଖି ଯାଇଛେ। ଏଇଟା ଟିକେ ଘିଚବାର୍ ଲାଗି ବଡ଼ା ମୁସ୍କିଲ୍ ଲାଗ୍ବା। ଏଇଟା ସବକର୍ ପଛେ ଘିଚିମି, ଯେହେତୁ କଣ୍ଟା ମାନେ ବି ଅଛି। ଏଇଟା ତ ତୁଳସୀ ଗଛ ମାନେ ଅଛି, ଏଇଟା ତ ଆରାମସେ ଘିଚି ହେଇଯାଉଛେ। ଦେଖୁନ୍, ଏଇଟା ଆରାମସେ ଘିଚି ହେଇଯାଉଛେ। ବାକି ହେ ଗଛଟା ବହୁତ ପୁରା ଟାନ୍ ଲାଗୁଛେ, ତାର୍ ବ୍ୟବସ୍ଥା ଅଲଗା କର୍ମା। ଘିଚି ହେବା କି ନି ଡାଉଟ୍ ଲାଗଲାନ, ହେଟା ବହୁତ ପୁରୁଣା ଗଛଟେ। ଏଟା ମାନେ ତ ଘିଚି ହେଇଯାଉଛେ ଆରାମସେ। ଆଉ ଦେଖୁନ୍ କେତେ ତୁଳସୀ ଗଛ ଅଛି ଯେ। ଏଇଟା ବି ନେଇକରି କେନ୍ ଗୁଟେ ଅଲଗା ଠାନେ ଜଗାମି ବୋଲି ଭାବୁଛେ। ଦେଖୁନ୍ କେତେ ଗଛ ଅଛି ପୁରା ତୁଳସୀ ଗଛ। ଥାଉ, କିଏ କିଏ ନେବେ ବେଲେ ବି ଦେଇଦେମି। ଦେଖୁନ୍, ଏଥିରେ ବି ପୁରା ପୁରତୁନ ହେଇଛେ। ସବ୍ ବିହନ ମାନେ ପଡ଼ିଥିଲା ନା, ହେଥିର୍ଲାଗି ଏଇଟା ଗଛ ମାନେ ଆଙ୍କ୍ରି ଯାଇଛେ। ଦେଖୁନ୍, ଏଥିରେ ବି ଅଛି ତୁଳସୀ। ଏଇଟା ଟିକେ ଘିଚି ନି ହଉଛେ, ଦୁଇ ହାତେ ତାମାନେ ପ୍ରେସ୍ ଦେବାର୍ ଲାଗି ପଡ଼ବା। ଦେଖୁନ୍, ଏଇ ଗଛକେ ପୁରା ବଡ଼ା ମୁସ୍କିଲ ହଉଛେ ଘିଚବାର୍ ଲାଗି, ବହୁତ ପୁରୁଣା ଗଛ ଏ। ଖୁଲି ଦେଖସୁଁ, ହେବା ବେଲେ ନି ହେଲେ ଥିବା। ଗୁଲାପ କଣ୍ଟା ବି ପଡ଼ି ଯାଉଛି। ଦେଖୁନ୍, ଫାଇନାଲି ଉପଡ଼ିଗଲା ଗଛଟା। ମୁଇଁ ସକ୍ସେସ୍ ନି ହେଇପାରେ କେଁ ବୋଲି ଭାବୁଥିଲି, ଫେର୍ ବି ଚେଷ୍ଟା କରି ଦେଖିଲି। ଥରେ ତ ପହେଲା କଧରି ଦେଇଥିଲି ନ ଏଇଟା ଘିଚିବାର୍ ଲାଗି, ଆଉ ଫେର୍ ନାଇଁ ନାଇଁ, ଘିଚି ଦେଖ୍ସି ତ, ଯଦି ହେଇଯିବା ବେଲେ ଭଲ୍ କଥା। ବାକି କୋସିସଟା କର୍ଲି ଆଉ ସକ୍ସେସ୍ ବି ହେଲି। ଦେଖୁନ୍, କେତେ ପୁରା ପୁରୁଣା ଗଛଟି ଏଇଟା, ଯାହା ହଉ ବାହାରିଗଲା। ମରିଯାଇଥିଲା, କାଁ କାମ୍ ଇତାର୍। ନୂଆ ନୂଆ ଗଛ ମାନେ ଏଥର ଜଗାମା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଗଛ ଭଲ୍ ଭଲ୍ ଗଛ ଗୁଡ଼ା ଘିନ୍ମି ବୋଲି ଭାବିଛେଁ। ଆଉ ଯିମା, ଆଜ୍ ନି ହେଲେ କାଲ୍କେ ଆଜ୍ଞାଙ୍କର ସାଙ୍ଗେ ଯିମା ଆଉ ଭଲ୍ ଭଲ୍ ଗଛ ଗୁଡ଼ା ଇନେ ଜଗାମା।
ଦେଖୁନ୍, ଆମର୍ ବନ୍ଦ ଇଟା। ଏହା ତ ନି ଜଣା ପଡ଼ବାର୍, ଗଛ୍ ମାନେ ସବୁ ତାର୍ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଦେଖୁନ୍, ଇନେ ଏଇଟା 24ଟା ବନ୍ଦ ଅଛେ। ଦେଖୁନ୍, ଇନୁ ଟିକେ ଦେଖେଇ ଦଉଛେ, ଗୁଟେ ବନ୍ଦ ଦିଶୁଥିବା ବି। ଦେଖୁନ୍,
ଏଇଟା ସେ ବନ୍ଧ ଏ। କାଉ ମାଛ ବହୁତଟେ ଇଆଡ଼େ ଆଏସନ୍। ଇ ବନ୍ଧ ମାନକେ ବହୁତଟେ କାଉ ମାଛ ମିଲସନ୍। ଦେଖୁନ୍, ମଝିରେ ଯେନ୍ ଅଛେ ସେଟା ସେ ବଡ଼ ବନ୍ଧ ଏ। ଆଉ ଇ ପାଖେ ପାଖେ ଏଇଟା ସବୁ 24ଟା ବନ୍ଧ ଅଛି ଏଇନା। ଦେଖୁନ୍, ଆମର ଇ ଉପରୁ ନଜାରା ଟିକେ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଘାଏ ଆସିଲେ ତ ଇନେ ରହିଯାଏସି ଅଧା ଘଣ୍ଟା ପୁରା। ମସ୍ତ ଲାଗ୍ସି। ଦେଖୁନ୍, ମେଘ କେନ୍ତା ଦିଶୁଛେ ଦେଖୁନ୍। ବର୍ଷା ହେବାର ସମ୍ଭାବନା ଅଛି। ଦେଖୁନ୍, ଏଇଟା ସେ ଫ୍ଲାଟ୍। କେତେ ଥର ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେ ମୁଇଁ। ଯେନ୍ମାନେ ଦେଖିଛନ୍ ଆଗର ଭିଡ଼ିଓ ମାନେ ତ ସିଓର ଜାନବେ। ଯେନ୍ମାନେ ଏବେ ଏବେ ଦେଖୁଛନ୍, ତାର୍ ମାନେ ନି ଦେଖିଥିବେ, ବହୁତ ଦିନ ହେଲା ମୁଇଁ ସେୟାର ନି କରିଥାଇ ସବୁ ଜିନିଷ୍। ଦେଖୁନ୍, ମେଘଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ବର୍ଷା ହେବାର ସମ୍ଭାବନା ଅଛି ଇହାଦେ। ମସ୍ତ ଅଛି ପୁରା।
ଦେଖୁନ୍, ସନ୍ଧ୍ୟାରେ ଏଇଟା ମୁଇଁ ଆଲୁ ପକଡ଼ି ଆଉ ଚଟନି ଖାଉଛେଁ, ମିର୍ଚା। ଏଇଟା ମାନସୀ ଆଉ ମୁଇଁ କରି ଖାଉଛୁଁ ଆମର୍ ସାନ୍ ଘରେ। ବେଲେ ମୋର୍ ଦେରେନ୍ ଘରକେ ମୁଇଁ ଏଇଟା ବୁଲି ଯାଇଛେଁ। ଏଇଟା ପକଡ଼ି, ଭୁଜା, ଚଟନି ଏଟା ଦେଇଥିଲା, ସେଟା ଖାଇଲୁ।
କିଏ? ଥାଉ ନ ଥାଉ। ମିର୍ଚା ଭଲ ଲାଗୁଛି ରେ।
ଦୁଇଟା ଖାଇପାରୁନି।
ହେଁ, ମୁଇଁ ଗୁଟେ ନି ଖାଇପାରେ, ଏକା ଭଲ ଲାଗୁଛି।
ହେନ ଖାଇଲେ ଭଲ।
ହେଟା ଭଲ ଲାଗ୍ସି ହଁ।
ଏନ୍ତା ଖାଇଗଲେ ପୁଷାବାର, ହେନକେ ଗଲେ ନି ପୁଷେ, ହେନକେ ଧରି।
ହଇ।
ନାଇଁ, ମାଝିର ମନ ଥିଲା, ହେଲେ ସେଠାନକେ ଗଲି। ପାଲିପଡ଼ା।
କାଲ୍ ବାର୍ଥଡେ ଥିଲା ପରେ।
ନନ୍ଦ ଘର ପାଖର। ବର୍ଷ ଝାଡ଼ା ବାନ୍ତି ଠିକ୍ ଯିମି ବର୍ଷା।
କିଏ?
ମାଝି ଯାଇ ନି ପାରିଲେ, ତାର ବାପା ମୁଇଁ ଫୋନ୍ କଲି।
ନାଇଁ।
ଏନ୍ତା ଆଣିଲେ ଖାଇଲେ।
କିଏ ଝାଡ଼ା?
ବାନ୍ତି ଆର୍ ଝାଡ଼ା ପୁରା କେନ୍ ନ ଥାଏ ଯେ ପୁରା।
କିଏ?
ମାଝି। ଧରେ।
ଖା, ଖା। ମୁଇଁ ହେଟା ବି ଖାଇଦେବି, ମୁଇଁ ଜହ ନି ଖାଏ, ମୁଇଁ ପକୋଡ଼ି ବନାମି ବୋଇଲି, ଫେର୍।
କାଲକେ ବନାମି ପଚାର। ନାଇଁ, ଘରେ ବି ହେସି, ସୁଢ଼ା ଟିକେ ଦେବ ଆରୁ ଜୁଆଣି ଦେଇଥିବ ବେଲେ ହେସି ଯେ।
ନାଇଁ, ହେସି ଯେ ବାହାରଟା ଟିକେ ଜହ ଭଲ୍ ଲାଗ୍ସି କେନ୍ତା କି। ନାଇଁ, ଘରଟା ବନେଇ ଲାଗେ, ଯେତେ ଭଲ୍ କରି ବନାବି। ମୁଇଁ ତ ହେନ୍ତା ହେସି। ବୁଝା ଯୋଡ଼େ ଆନରେ।
ଆମର୍ ସାନ୍ ଘରୁ ହେଟା ଆସ୍ଲୁ ଆଉ ଇଟା ମୁଇଁ ବେଲି ଦଉଛେଁ, ଆଜ୍ଞା ସେକି ଦଉଛନ୍। ଟିକେ ଡେରି ହେଇଯାଇଥିଲା ନ ବେଲେ ଆଜ୍ଞାକୁ ହେଟା ଟିକେ ସେକି ଦିଅ ବଏଲି। ଆଉ ଡେରି ହେଇଥିଲେ କରି କୁରା ଲାଗ୍ସନ୍, ଆଉ ନି କି କିଏ କିଏ ଆସ୍ଲେ ହେନ୍ତା କରି କୁରା ଲାଗ୍ସନ୍, ବାକି ବେଲ୍କେ ହେତେ ନି କରି ଲାଗନ୍। କିଏ କିଏ ଆସ୍ଲେ ଗଲେ କି ହେନ୍ତା ଭିଡ଼ ଥିଲେ ଟିକେ କରି କୁରା ଲାଗ୍ସନ୍।
ରାତିର୍ 9 ବାଜିଗଲାନ, ପରଟା ବନଉଛୁଁ। ମୁଇଁ ନେହା ଘର ଆଡ଼େ ଯାଇଥିଲି, ବେଲେ ତାମାନେ ଆସ୍ଲୁ ବି ଟିକେ ଡେରି ହେଇଗଲାନ। ଇହାଦେ ଇଟା ମୁଇଁ ବେଲୁଛେଁ, ଆଜ୍ଞା ସେକୁଛନ୍। ଆଉ ଏଇଟା ତରକାରୀ ତାମାନେ ସିଝେଇ ଦେଇଛେଁ, ପରଟା କର୍ମି, ଏଇଟା କରିସାରିଛି, ତରକାରୀ କର୍ମି। ଆଜ୍ ଟିକେ ଡେରି ହେଇଗଲାନ।
ଆମେ ମୋର୍ ହ୍ୟାଣ୍ଡ ରାଇଟିଂ କର୍ମି। चलो दौड़ चलते ही। ये हमारा स्कूल है, स्कूल।
ଦେଖୁନ୍ ଆମର୍ ରୁଟି ଥାଲି, ଏଇଟା ହଉଛେ ନିହାରଟା, ପଟେ ନ ଖାଇବା, ସେ କମ୍ ଖାଇଯାଉଛେ ନାଇଁ ଖାଇବୁ ଆଉ ଦିଆଯିବା। ଏଇଟା ହଉଛେ ଆଜ୍ଞାଙ୍କରଟା। ଦେଖୁନ୍, ଚନା ଆଲୁ ତରକାରୀ ଏନ୍ତାଟା କଲେ ତାର୍ ମାନେ ପିଆଜ ଖାଇବାର ଜରୁରୀ। ଏଇଟା ହଉଛେ ମୋରଟା। ଆମେ ତିନି ଜଣ ଖାଇଯାଏସୁଁ। ଆଉ କାଣା କଥା ହେମା ଆପଣମାନଙ୍କର ସାଙ୍ଗେ? ଆଜି ଭିଡ଼ିଓଟା ଏତ୍କି ନ ଥାଉ, ସବୁ ତ ରେଡ଼ି କରିଦେଲିନ। ଆମେ ଖାଇଯାଏସୁଁ, ଖାଇସାରିଲା ପରେ ତ ଶୁଇମା। ଗୁଡ୍ ନାଇଟ୍, ନେକ୍ସଟ ବ୍ଲଗ୍ରେ ଫେର୍ ଭେଟମା। ସେତ୍କି ବେଲେ ତକ୍ ଟେକ୍ କେୟାର ଆଣ୍ଡ ବାଏ।
ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।